ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ ଗତ 2 ଦିନରେ 2500 କ୍ୟୁସେକ୍ ଜଳ ନିଷ୍କାସନ କରାଯିବା ଯୋଗୁଁ ସୁବର୍ଣ୍ଣରେଖାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳ। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଶତାଧିକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ପଳାଇ ଯିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କ ପାଇଁ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ତହସିଲଦାର।
ଆମେ ଆସି ପହଞ୍ଚୁ ବାଲିଆପାଳ ବ୍ଲକର ତହସିଲଦାରଙ୍କ ପାଖରେ, ତାଙ୍କ ସହିତ ଆଲୋଚନା କରିବା ଯେ ବାଲିଆପାଳ ବ୍ଲକ ଯେଉଁ ଜଳସ୍ତର ରହିଛି ବା କେତେ ଜଳସ୍ତର ରହିଛି ଏବଂ କେତେ ଗାଁ ପ୍ରଭାବିତ ହେଉଛି, ସେ ନେଇ ମଧ୍ୟ ଆଲୋଚନା କରିବା। ଯେ ଯେହେତୁ ବାଲିଆପାଳ ବ୍ଲକରେ କିଛି କିଛି ରାସ୍ତା ମଧ୍ୟ ପାଣି ପ୍ରଭାବିତ ହେଲାଣି ଏବଂ ଗାଁ ମଧ୍ୟ ଜଳମଗ୍ନ ହେବାକୁ ଲାଗିଲାଣି, ତେଣୁ ପରିସ୍ଥିତି ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ତହସିଲଦାର, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କେତେ ଗାଁ ପ୍ରଭାବିତ ହେଉଛି ଏବଂ ଲୋକଙ୍କୁ କ'ଣ ସତର୍କ ସୂଚନା ଦିଆଯାଇଛି।
ବାଲିଆପାଳରେ 5ଟି ରାଜସ୍ୱ ଗ୍ରାମ ଜଳ ତଳିଆ ଅଞ୍ଚଳ ଅଟେ ଏବଂ ସେଠି ବିଲରେ ପାଣି ଅଛି ଏବଂ 3ଟି ରାସ୍ତା ବର୍ତ୍ତମାନ ଉପରେ ପାଣି, ଆଣ୍ଠୁଏ ଲେଖା ପାଣି ଚାଲିଛି। ପ୍ରଶାସନ ସେଥିରେ ଦୃଷ୍ଟି ରଖିଛି। ଯଦି କୌଣସି ଅସୁବିଧା ହୁଏ, ଆମେ ଡଙ୍ଗା ବି ଲଗେଇ ପାରିବୁ ଏବଂ ଲୋକମାନଙ୍କୁ ଯେଉଁମାନେ ତଳିଆ ଅଞ୍ଚଳ ଅଛନ୍ତି, ତାକୁ ଆମେ ଆମ ସାଇକ୍ଲୋନ୍ ସେଣ୍ଟରକୁ ସ୍ଥାନାନ୍ତରିତ କରିବୁ।
ତଳିଆ ଅଞ୍ଚଳ ଲୋକମାନେ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ?
ଯଦି ଦରକାର ପଡ଼ିବ, ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ।
ଯଦି ଦରକାର ପଡ଼େ, ରନ୍ଧା ଖାଦ୍ୟ, ଶୁଖିଲା ମଧ୍ୟ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ସାର୍, ବର୍ତ୍ତମାନ ସୁଦ୍ଧା କେତେ ଗାଁ, କେତେ ରାସ୍ତା ମଧ୍ୟ ପ୍ରଭାବିତ ହେଲାଣି ଏବଂ ବର୍ତ୍ତମାନ ଯେହେତୁ ବାଲିଆପାଳ ଅଞ୍ଚଳ ପାଣି ପ୍ରଭାବିତ ହେଉଛି ବା ବନ୍ୟା ପାଣି ମାନେ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ବ୍ୟବସ୍ଥା କରାହେଇଛି କି ନାହିଁ?
ଓଡ୍ରାଫ୍ ଆମର ଅଛନ୍ତି, ଆମେ ତାଙ୍କୁ କାମରେ ଲଗେଇବୁ ଯଦି କିଛି ଅସୁବିଧା ହୁଏ।
ଯଦି ଆବଶ୍ୟକ ପଡ଼େ, ଓଡ୍ରାଫ୍ ଟିମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେମାନଙ୍କୁ କାମରେ ଲଗାଯାଇପାରିବ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ସେମାନେ ଉଚ୍ଚ ସ୍ଥାନକୁ ଯାଇପାରିବେ ଏବଂ ତାଙ୍କୁ ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ସେ ଲୋକମାନେ ଯେହେତୁ ରହିବେ, ଯେହେତୁ ବନ୍ୟା ପାଣି ବଢ଼ିବାର ଆଶଙ୍କା କରାଯାଉଛି, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯଦି କିଛି ଆବଶ୍ୟକ ପଡ଼େ, ଯଦି ଗାଁକୁ ଯଦି ଯାତାୟାତ ବାଧାପ୍ରାପ୍ତ ହୁଏ, ବର୍ତ୍ତମାନ ସୁଦ୍ଧା ଯଦି ବା କିଛି କିଛି ଚଟାଣ ପାଣି ହେଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି, ତେଣୁ ଲୋକମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ତହସିଲଦାର ସୂଚନା ଦେଉଥିଲେ। ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।